ଶୀତଦିନେ ବର୍ଷା, ତା ସାଙ୍ଗକୁ କୋହଲା ପାଗ। କେଉଁଠି ଝିପିଝିପି ତ ଆଉ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ଗତ 4ରୁ 5 ଦିନ ହେବ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଛି। କୋହଲା ପାଗ ସାଙ୍ଗକୁ କାଲୁଆ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ପଶ୍ଚିମ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ଘୂର୍ଣ୍ଣିବଳୟ ସାଙ୍ଗକୁ ଗୁରୁଚାପ ବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ଲାଗି ରହିଛି। ତେବେ ଆଜିଠୁ ଗୁରୁଚାପର ପ୍ରଭାବ କମିବ ଓ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। 26 ପରଠାରୁ ପାଗରେ ପରିବର୍ତ୍ତନ ରହିବ, କିନ୍ତୁ କୁହୁଡ଼ିର ମାତ୍ରା ଅଧିକ ରହିବ। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିଲେ ବି ଦିନ ଓ ରାତ୍ରି ତାପମାତ୍ରାରେ ତାରତମ୍ୟ କମ୍ ରହୁଥିବାରୁ ଅନୁଭୂତ ହେଉଛି ଥଣ୍ଡା। Kalinga TV senior reporter Ramyaranjan Singh ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଆମେ ଯେଉଁଭଳି ଭାବରେ ଦେଖୁଛେ ଯେ ବର୍ଷା ଲାଗି ରହୁଛି, ଆଜି ଯଦିଓ ଟିକିଏ ପାଗରେ, ରାଜଧାନୀ କଥା ଯଦି କହିବା, ଟିକିଏ ପାଗରେ ପରିବର୍ତ୍ତନ ରହିଛି, କିନ୍ତୁ ପାଗ କୋହଲା ରହିଛି। ଏହାପରେ ତାପମାତ୍ରା ବଢ଼ିବ ଯାହା କୁହାଯାଉଛି ଏବଂ କିନ୍ତୁ କୁହୁଡ଼ି ରହିବ।
ଦେଖନ୍ତୁ ପ୍ରିୟଙ୍କା, ଦିନ ସାରା ଥରେଇଲା, ରାତିରେ ଭେଜିଲା। ଆଜି ଅନୁମାନ ମଧ୍ୟ କରାଯାଉଛି ଯେ ଆଜି ମଧ୍ୟ ରାଜ୍ୟର ଅନେକାଂଶ ସ୍ଥାନରେ ଏଭଳି ପାଗ ଦେଖିବାକୁ ମିଳିପାରେ। ମୁଁ ମୋ ସହଯୋଗୀ ରାଜକୁମାର କହିବି, ସେ ଆପଣ ଟିକେ ଦୃଶ୍ୟ ଦେଖିବେ। ବର୍ତ୍ତମାନ ଇଏ ଗୋଟେ ଲାଗୁଛି ଯେମିତି ଗୋଟେ ରାଜ୍ୟରେ ଅଘୋଷିତ କର୍ଫ୍ୟୁ ଜାରି ହୋଇଛି। କାଲୁଆ ପବନ, ମେଘୁଆ ପାଗ, ତା ସାଙ୍ଗରେ ଏ ଯୋଉ ପାଗ ରହିଛି ଜନଜୀବନକୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରୁଛନ୍ତି। ପ୍ରିୟଙ୍କା, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ରାଜଧାନୀ ଦୃଶ୍ୟ। ରାସ୍ତାଘାଟ ବର୍ତ୍ତମାନ ସୁଦ୍ଧା ଫାଙ୍କା ରହିଛି। ଯେହେତୁ ଏଇ ଯୋଉ ଜାଡ଼ କଥା ଆପଣ ଦେଖୁଛନ୍ତି, ଏହାର ମୁଖ୍ୟ କାରଣ ରହୁଛି ବଙ୍ଗୋପସାଗରରେ ଏକ ଗୁରୁଚାପର ପ୍ରଭାବ ରହିଥିଲା, ତା ସହିତ କର୍ଣ୍ଣାଟକରୁ ଓଡ଼ିଶା ପର୍ଯ୍ୟନ୍ତ ଏକ ନିମ୍ନ ଚାପ ରେଖା ରହିଥିଲା, ଯାହାଫଳରେ କି ଏଭଳି ପାଗ ରହିବା ନେଇ ଅନୁମାନ କରାଯାଉଛି। ଆଜି ମଧ୍ୟ କୁହାଯାଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏସବୁ ପକେଟରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି ଅର୍ଥାତ୍ 26 ତାରିଖ ପରେ ଯଦିଓ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ ଘନ କୁହୁଡ଼ି ଦେଖିବା ନେଇ ଅନୁମାନ କରାଯାଉଛି। ସାଧାରଣତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହାଯାଉ, ଉପକୂଳ ଓଡ଼ିଶା କଥା କୁହାଯାଉ, ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ପଡ଼ିବ ଏବଂ ଏହି ସମୟ ଭିତରେ ଯେଉଁ ଭିଜିବିଲିଟି ବା ଦୃଶ୍ୟମାନ 200 ମିଟର ଭିତରେ ରହିପାରେ। ତ ଏଠୁ ଆପଣ ଅନୁମାନ କରିପାରୁଛନ୍ତି ଯେ ଆଗକୁ ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ୟାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି, ଯେଉଁମାନେ ହେଭି ଭେହିକିଲ୍ କିମ୍ବା ଚାରିଚକିଆ ଯାନ ଚଳାଉଛନ୍ତି, ସେମାନଙ୍କୁ ସତର୍କ ମଧ୍ୟ କରାଯାଉଛି। ଯଦି ଦୃଶ୍ୟମାନ କମ୍ ରହୁଛି ତ ଆପଣ କିଛି ସମୟ ପାଇଁ ଗାଡ଼ି ସାଇଡ୍ କରନ୍ତୁ। କିନ୍ତୁ ଆଜି ଏ କଥା ପ୍ରିୟଙ୍କା, ଆପଣ ମଧ୍ୟ ଯେଉଁ ଦେଖୁଥିଲେ ବିଗତ 4-5 ଦିନ ହେଲା ଯେଉଁଭଳି ଭାବରେ ଇଏ ପାଗ ରହିଛି, ସାରା ରାଜ୍ୟ ଗୋଟେ ପ୍ରକାର ଯଦି କହିବା ଅସ୍ତବ୍ୟସ୍ତ କରୁଥିଲା। ସାଧାରଣତଃ ଭାବରେ ଘରୁ ଲୋକ ଟିକେ ବାହାରିବାକୁ ପସନ୍ଦ କରୁନଥିଲେ ଏବଂ ଯେହେତୁ ପ୍ରିୟଙ୍କା କାଲି ବୁଧବାର ରହିଥିଲା, ଆମିଷ ବଜାର ମଧ୍ୟ ସିଧାସଳଖ ପ୍ରଭାବ ପଡ଼ୁଥିଲା, ଅର୍ଥାତ୍ ଲୋକ ଟିକେ ଆମିଷ ଖାଇବାକୁ ପସନ୍ଦ କରୁଥିଲେ ଏବଂ ଘରେ ରହିବାକୁ ଅଧିକ ସମୟ ପସନ୍ଦ କରୁଥିଲେ। ଏକଥା କୁହାଯାଉଛି ଯେ ସ୍ୱାଭାବିକ ସ୍ଥିତିକୁ ଆସିବ, ଜାଡ଼ ରହିବ। ପାଖାପାଖି ଏଇ ଯେଉଁ 4-5 ଦିନ ପାଗ ରହିଥିଲା, 8 ଡିଗ୍ରୀ ତଳକୁ ତାପମାତ୍ରା କମିଥିବା କଥା କୁହାଯାଉଛି। ଏବଂ ଯେହେତୁ କାଲି ଟ୍ୱିନ୍ ସିଟିରେ ଆପଣ ଦେଖୁଥିଲେ ତୁହାକୁ ତୁହା ସନ୍ଧ୍ୟାରେ ବର୍ଷା ହେଉଥିଲା, କଟକରେ କାଲି ସନ୍ଧ୍ୟା 8:30 ସୁଦ୍ଧା 15.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରିୟଙ୍କା।
ବିଲକୁଲ, ଯେଉଁଭଳି ଭାବରେ କୁହାଯାଉଥିଲା ଯେ 26ରୁ ପାଗରେ ପରିବର୍ତ୍ତନ ଦେଖାଯିବ, ତେବେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଦେଖା ଦେବା ନେଇ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।